ଜଙ୍ଗଲ ମା' ର ସୁରକ୍ଷା ଓ ପୁନଃଉଦ୍ଧାର ପାଇଁ 7 ଦଫା ଦାବି ନେଇ ଗଣ ଧାରଣା। ମୟୂରଭଞ୍ଜ ଉପଖଣ୍ଡ ଉଦଳା ନିକଟରେ ନାବରା ଗ୍ରାମ ପ୍ରାକୃତିକ ପରିବେଶରେ ଭରପୁର ଥିଲା। ବର୍ତ୍ତମାନ ଏସବୁ ସବୁଜିମା ନଷ୍ଟ ହେବାକୁ ବସିଲାଣି। ଦୀର୍ଘ ଦିନରୁ ଏଠାକାର ଲୋକେ ଜଙ୍ଗଲକୁ ମା ଏବଂ ପ୍ରକୃତି ବନ୍ଧୁ ଭାବେ ରହି ଆସୁଛନ୍ତି। ଜଙ୍ଗଲକୁ କିଛି ଅସାଧୁ ଶ୍ରେଣୀର ବ୍ୟକ୍ତିବିଶେଷ ନଷ୍ଟ କରି ଚାଲିଛନ୍ତି। ଏଥିରେ ଜଙ୍ଗଲ ବିଭାଗର ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛି। ଅନ୍ୟ ଜାଗାରେ ପଡ଼ିଆ ଜଙ୍ଗଲ ଜମି ଥାଉ ଥାଉ ଶହ ଶହ ଏକର ଜମି ଥିବା ସତ୍ତ୍ୱେ ସରକାରୀ ଅପକୌଶଳ କ୍ରମେ ଟି ରିଜର୍ଭ କରାଯାଉଛି। ସଂରକ୍ଷଣ ଜଙ୍ଗଲକୁ ଅଣସଂରକ୍ଷଣ କରାଯାଇ ବିଭିନ୍ନ ଥଇଥାନ କାର୍ଯ୍ୟକ୍ରମମାନ କରାଯାଉଛି। ଏ ବାବଦରେ ସରକାରୀ ସ୍ତରରେ ପ୍ରତିବାଦ କରି ସୁଫଳ ନ ମିଳିବାରୁ ପ୍ରକୃତିପ୍ରେମୀ ଶ୍ରୀଯୁକ୍ତ ନରୋତ୍ତମ ଦାସ ଏବଂ ଗ୍ରାମର ଶତାଧିକ ଲୋକେ ଜଙ୍ଗଲ ସୁରକ୍ଷା ପାଇଁ 7 ଦଫା ଦାବି ନେଇ ଉଦଳା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଲେ ଧାରଣା। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ମିଳିଛି।
ମୋର ନାମ ନରୋତ୍ତମ ଦାସ, ପ୍ରକୃତି ବନ୍ଧୁ ସହିତ ଜଣେ ପରିବେଶବିତ୍ ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଇକୋ ପ୍ରଶିକ୍ଷକ, ଯେଉଁଟାକି 12 ମସିହା 12 ବର୍ଷ ମୁଁ ଜିଲ୍ଲାର ପରିବେଶ ସୁରକ୍ଷାରେ ତାକୁ ସଚେତନ କାର୍ଯ୍ୟକ୍ରମ କରିଥିଲି। ଏବଂ ନାବ୍ରା ହେଉଛି ମୋର ଗାଁ, ଯେଉଁଟାକି ପ୍ରାକୃତିକ ଜଙ୍ଗଲ ପରିବେଶ ଭିତରେ ସେ ଗାଁ ଏବଂ ସେ ଗାଁ ଜଙ୍ଗଲ ମା ତାକୁ ମୁଁ ଅତି ଭଲ ପାଏ ଏବଂ ତାର ପ୍ରାକୃତିକ ପରିବେଶରେ ମୁଁ ଛୋଟରୁ ବଡ଼ ହେଇଛି। ପିଲାଟି ବେଳୁ ଜଙ୍ଗଲ ବିନା ମୋ ଜୀବନ ଦୁଃସହ ହୋଇପଡ଼େ। ଏବଂ ଦୁଃଖର କଥା, ସରକାରୀ ଯୋଜନା ଅନୁସାରେ ଅନ୍ୟ ଜାଗାରେ ପଡ଼ିଆ ଜଙ୍ଗଲ ଜମି ଥାଉ ଥାଉ ଶହ ଶହ ଏକର ପଡ଼ିଆ ଜାଗା ଥିବା ସତ୍ତ୍ୱେ ସରକାରୀ ଅପକୌଶଳ କ୍ରମେ ସେ ଡି-ରିଜର୍ଭ କରାଯାଇଛି। ସେ ସଂରକ୍ଷିତ ଜଙ୍ଗଲକୁ ଅଣସଂରକ୍ଷିତ କରି ବିଭିନ୍ନ ଥଇଥାନ କାର୍ଯ୍ୟକ୍ରମ କରାଯାଉଛି।
ଏ ବାବଦରେ ଆପଣ ଆଗରୁ କିଛି ଲିଖିତ ଆକାରରେ ଦେଇଥିଲେ?
ନାଇଁ, ଆମେ ପ୍ରତିବାଦ କରି ଆସିଛୁ। ସରକାରୀ ସ୍ତରରେ କୁହାଯାଇଛି ଯେ ଆଉ ସେଠି ଥଇଥାନ ହେବ ନାହିଁ, କିନ୍ତୁ ସରକାରୀ ଏବଂ ବିଶେଷ କରିକି ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ପରସ୍ପର ଦୋଷାରୋପ କରି କେହି ସୁରକ୍ଷା ଦିଗରେ ଦେଖୁନାହାନ୍ତି, ବରଂ ସେଠି ହଜାର ହଜାର ଗଛ ନଷ୍ଟ କରି ବିକ୍ରି ଚାଲିଛି ଏବଂ ସେଥିରେ ସେମାନେ ବିଭାଗୀୟ କିଛି ମୁନାଫା ପାଉଛନ୍ତି ଏବଂ ଅନିୟମିତତା ଭିତରେ ସେସବୁ ଚାଲିଛି। ଜୀବନ ମାନେ ସୁରକ୍ଷା ସ୍ୱରୂପ ଜଙ୍ଗଲ ସୁରକ୍ଷା କୁହାଯାଉଥିବା ବେଳେ କିନ୍ତୁ ନିଜେ ଜଙ୍ଗଲ ବିଭାଗ ଜଙ୍ଗଲକୁ ନଷ୍ଟ କରୁଛି। ତେଣୁ ଏହା ମାନେ ଗୁରୁତ୍ୱ ଦିଆଯାଉ ଏବଂ ନାବ୍ରା ଜଙ୍ଗଲକୁ ବିଶେଷ କରିକି ତାର ଗୋଟେ ସର୍ଭେ କରାଯାଉ।
ମୟୂରଭଞ୍ଜ ଉଦଳା ଜିଲ୍ଲା ପ୍ରତିନିଧି ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।